ପାଠପଢ଼ା ପାଇଁ ବିପଦପୂର୍ଣ୍ଣ ଜଳଯାତ୍ରା। ଭବିଷ୍ୟତ ଗଢ଼ିବା ପାଇଁ ତେଲକୋଇରେ ହୁଲି ଡଙ୍ଗାରେ ସମକୋଇ ନଦୀ ପାର ହେଉଛନ୍ତି ଛାତ୍ର। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ବି ଭୟଭୀତ ହୋଇଯିବେ। ଭରା ନଈରେ ଛାତ୍ର ପାର ହେଉଥିବା ବେଳେ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କଲେ ବି ପ୍ରଶାସନ କିଛି ଶୁଣୁନି।
ଭରା ନଈରେ ବିପଦପୂର୍ଣ୍ଣ ଶିକ୍ଷାଯାତ୍ରା। ନଈ ଏପଟେ ଗାଁ, ସେପଟେ ସ୍କୁଲ। ଉଛୁଳା ନଈରେ ପାରି ହେବା ପାଇଁ ଡଙ୍ଗାର ଯାତ୍ରୀ ଛାତ୍ର, ନାଉରୀ ବି ଛାତ୍ର। ଆପଣଙ୍କ ଟିଭି ପରଦାରେ ଥିବା ଏହି ଲୋମଟାଙ୍କୁରା ଦୃଶ୍ୟ ହେଉଛି କେନ୍ଦୁଝର ତେଲକୋଇ ବ୍ଲକ ସମକୋଇ ନଦୀର। କରଦାଙ୍ଗୀ ପଞ୍ଚାୟତ ଦେଇ ବହି ଯାଇଥିବା ଏହି ନଦୀରେ ଏମିତି ସବୁଦିନ ପାଣି ପାରି ହୋଇଥାନ୍ତି 10 ଜଣ ଛାତ୍ର। ନଈ ଏପଟେ ଗାଁ ଥିବାବେଳେ ସେପଟେ ରହିଛି କରଦାଙ୍ଗୀ ହାଇସ୍କୁଲ। ତେଣୁ ପାଠ ପଢିବାକୁ ହେଲେ ନଈ ପାରି ହେବାକୁ ପଡ଼ିବ। ଏଥିପାଇଁ ନଈରେ ରହିଛି ଏକ ସରୁ ହୁଲି ଡଙ୍ଗା।
ବର୍ଷା ଅଧିକ ହେଲେ ଆମେ ସ୍କୁଲ ଯାଇପାରୁନାହିଁ। ନଦୀ ସମାକି ନଦୀ ବଢ଼େ ଆଉ ସ୍କୁଲରେ ସାର୍ମାନେ ଯାହା ପଢ଼ନ୍ତି ଆମେ କିଛି ବୁଝିପାରୁନୁ। ଆଉ ସବୁଦିନ ଏଇ ଡଙ୍ଗା ସବୁଦିନ ରେଗୁଲାର ଯାଇପାରୁନାହିଁ। ଆଉ କିଛି ଦିନ ଯାଉ, କିଛି ଦିନ ରହିଯାଉ ଘରେ।
ବର୍ଷ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏମିତି ନଈ ପାରି ହୋଇଥାନ୍ତି ଛାତ୍ରଛାତ୍ରୀ ଏବଂ ସାପଲାଞ୍ଜି ଗାଁର ଲୋକମାନେ। ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯାଏ ସମସ୍ତଙ୍କୁ ଗୁହାରି କରି ବାରମ୍ବାର ନିରାଶ ହେବାକୁ ପଡ଼ିଥିବା କୁହନ୍ତି ଗ୍ରାମବାସୀ। ସେପଟେ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା ଚାଲିଥିବା କହିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ବୈଷୟିକ ଶିକ୍ଷା ଦକ୍ଷତା ମନ୍ତ୍ରୀ ପ୍ରେମାନନ୍ଦ ନାୟକ।
ନିଶ୍ଚିତ ଭାବରେ ତା ଆଗାମୀ ଦିନରେ ତା ଉପରେ ମୁଁ ଅନୁଧ୍ୟାନ କରିକି ତାକୁ କେମିତି ସବୁ ପ୍ରୋବ୍ଲେମକୁ କେମିତି ସଲ୍ୟୁସନ୍ କରାଯିବ, ତାର ସଲ୍ୟୁସନ୍ କ'ଣ ଅଛି, ତା ଉପରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଭବିଷ୍ୟତ ଗଢ଼ିବା ଆଶାରେ ଛାତ୍ରଛାତ୍ରୀ ଉଛୁଳା ନଈ ପାରି ହେବା ଘଟଣା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଠିଆ କରିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।